ଜଣେ ମା ବିଧାୟକ ହୁଅନ୍ତୁ, ଧାମନଗର ବିକାଶର ଦାୟିତ୍ୱ ମୋର। ଧାମନଗର ଉପନିର୍ବାଚନ ପାଇଁ ଭର୍ଚୁଆଲ ପ୍ରଚାର କରି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ମାଗିଲେ ସମର୍ଥନ। କାଲି ପୁଣି ଧାମନଗରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାସନ୍ତୀ ପଡ଼ିଆରେ ଭୋଟରଙ୍କୁ କରିବେ ସମ୍ବୋଧନ। 28, 29 ତାରିଖରେ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ। ରାଜଧାନୀରେ ମୁହାଁମୁହିଁ ହେଲେ ବିଜେଡି ବିଜେପି। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଏବଂ ଅର୍ଚ୍ଚନା ନାଗ ଘଟଣାରେ ଗର୍ଜିଲା ବିଜେପି। ପୋଲିସ ସହିତ ଧସ୍ତାଧସ୍ତି ହେଲେ କର୍ମୀ। ସେପଟେ ଫସଲ ବୀମା ପ୍ରଦାନରେ କେନ୍ଦ୍ରର ଅବହେଳାକୁ ଦର୍ଶାଇ ରାଜଭବନ ସମ୍ମୁଖରେ ଧାରଣା ଦେଲା ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲା ସ୍ମାରକପତ୍ର। କୋରାପୁଟକୁ ଉଡ଼ିଲା ବିମାନ। ରାଜ୍ୟ ସରକାରଙ୍କ ପ୍ରଥମ ବିମାନ ବନ୍ଦର ଜୟପୁରକୁ ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟରେ ଖୁସିର ଲହରୀ। ଖୁବ୍ ଶୀଘ୍ର ଉତ୍କେଲା ଓ ବ୍ରହ୍ମପୁରକୁ ଉଡ଼ିବ ବିମାନ। ବରଗଡ଼ ଭେଡେନରେ କେଉଁ ପରିସ୍ଥିତିରେ ଗୋଟିଏ ପରିବାରର 4 ଜଣଙ୍କର ହେଲା ମୃତ୍ୟୁ? ହତ୍ୟା ମାମଲା ରୁଜୁ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ପୋଷ୍ଟମର୍ଟମ ପାଇଁ ପଠାଗଲା ମୃତଦେହ। ମୋରବି ଝୁଲାପୋଲ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 140 ଡେଇଁଲା। ପୋଲ ଭାଙ୍ଗିବା ପଛରେ ଅବହେଳା ଥିବା ନେଇ ଉଠିଲା ଏକାଧିକ ପ୍ରଶ୍ନ। ମରାମତି କରିଥିବା କମ୍ପାନୀ ବିରୋଧରେ ଏତଲା ରୁଜୁ, 9 ଅଟକ। କାଲି ଘଟଣାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ଏବଂ ମୋରବି ଦୁର୍ଘଟଣା ପରେ ଓଡ଼ିଶାରେ ସତର୍କତା। ମେଣ୍ଟେନାନ୍ସ ପାଇଁ କାଲି ବନ୍ଦ ରହିବ ଧବଳେଶ୍ୱର ଝୁଲାପୋଲ। ଯାତାୟାତ କ୍ଷମତା 200କୁ କମିଲା। ଧବଳେଶ୍ୱର ପୀଠରେ ଲାଗିଲା 144 ଧାରା। ସେପ୍ଟେମ୍ବର 25ରୁ ବନ୍ଦ ରହିଛି ରାୟଗଡ଼ା ନାଗାବଳୀ ଝୁଲାପୋଲ। ତଥାପି ଯାଆସ କରୁଛନ୍ତି ଲୋକେ, ବାରଣ କରିବାକୁ କେହି ନାହାନ୍ତି।